ଲକ୍ଷଣ ନୁହେଁ। ଗୋପାଳଙ୍କ ସ୍ୱାସ୍ଥ୍ୟାବସ୍ଥାର ପୂର୍ବ ଇତିହାସର ତର୍ଜମା କରିବାକୁ ହେବ। ଗୋପାଳଙ୍କ ହାବଭାବ, ଶାରୀରିକ ଭାଷା ଯାହା କହୁଛି ତାହା ପୋଷ୍ଟ ଟ୍ରମାଟିକ୍ ଏମ୍ବିଟରମେଣ୍ଟ ଡିସଅର୍ଡର।
ମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଗୁଳି କରି ହତ୍ୟା। ଏତେ ବଡ଼ ଜଘନ୍ୟ ଅପରାଧ ଘଟାଇବା ପରେ ବି ଅଭିଯୁକ୍ତ ଗୋପାଳ ଦାସଙ୍କ ମନରେ ନାହିଁ ଅନୁଶୋଚନା। ତାଙ୍କ ହାବଭାବ, ଶାରୀରିକ ଭାଷାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ନାର୍କୋ ଟେଷ୍ଟ ପାଇଁ ଯିବା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଖବରକାଗଜରେ ନିଜ ଖବର ପଢ଼ି ଠୋ ଠୋ ହସିଥିଲେ ଗୋପାଳ ଦାସ। ମୁହଁରେ ଗାମୁଛା ବାନ୍ଧୁଥିଲେ, ପୁଣି ଖୋଲୁଥିଲେ। ଲାଗୁଥିଲା ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ବି ଗୋପାଳ ଏକଦମ ବିନ୍ଦାସ ମୁଡ୍ରେ ଅଛନ୍ତି, ହସୁଛନ୍ତି। ଗୋପାଳଙ୍କ ଏଭଳି ଆଚରଣ କଣ ସୂଚିତ କରୁଛି? ପ୍ରକୃତରେ ଗୋପାଳ ଜଣେ ସ୍ୱାଭାବିକ ମଣିଷ ଭଳି ଆଚରଣ କରୁଛନ୍ତି ନା ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି, ନା ସବୁ ଜାଣିଶୁଣି ବାହାରକୁ ଏଭଳି ହାବଭାବ ଦେଖାଉଛନ୍ତି ଗୋପାଳ? ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କରଙ୍କ କହିବା କଥା, ଜଣେ ସୁସ୍ଥ ତଥା ସ୍ୱାଭାବିକ ମଣିଷ ଏକ ବଡ଼ ଅପରାଧ ଘଟାଇବା ପରେ ଏତେ ସହଜ ହୋଇପାରିବ ନାହିଁ। କୌଣସି ନା କୌଣସି ସମୟରେ ତାଙ୍କ ମନରେ ପ୍ରତିକ୍ରିୟା ହେବ ଏବଂ ଯାହା ତାଙ୍କ ଶାରୀରିକ ଭାଷାରେ ପ୍ରତିଫଳିତ ହେବ। କିନ୍ତୁ ଗୋପାଳଙ୍କ କ୍ଷେତ୍ରରେ ସେଭଳି କିଛି ହେଉନାହିଁ। ଅର୍ଥାତ୍ ଏହା ସୂଚିତ କରୁଛି ଯେ ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନଥାଇପାରେ। ତାଙ୍କୁ ଅଧିକ ପରୀକ୍ଷା ନିରୀକ୍ଷା କଲେ ମାନସିକ ସ୍ଥିତି ସମ୍ପର୍କିତ ସଠିକ ସୂଚନା ମିଳିପାରିବ। ଅନ୍ୟତମ ମାନସିକ ରୋଗ ବିଶେଷଜ୍ଞ ଶୁଭେନ୍ଦୁ ମିଶ୍ରଙ୍କ ମତରେ ଗୋପାଳ ଆଦୌ ସ୍ୱାଭାବିକ ନୁହେଁ, ତାଙ୍କ ମାନସିକ ସ୍ଥିତି ଏକଦମ ବିଗିଡ଼ି ଯାଇଛି।
କି ସବୁବେଳେ ହସନ୍ତି ନା ଏଠି ବର୍ତ୍ତମାନ କ୍ୟାମେରା ଦେଖିକି ହସିଲେ ନା ତା ଭିତରେ ବି ହସନ୍ତି? ତେବେ କଣଟା ହଉଛି ତାଙ୍କୁ ଡିଟେଲ ଏକ୍ଜାମିନେସନ କଲେ ଜଣା ପଡିବ ଯେ ମାନସିକତା ପ୍ରକୃତିରେ କଣ, ଯେ ଆଉ କିଛି ସମସ୍ୟା ଅଛି ନା ବିନା କାରଣରେ ବିନା ସମସ୍ୟାରେ ଏମିତି ଗୋଟେ ହସ ଲାଗୁଛି।
ଯେ ଲୋକମାନଙ୍କୁ ଏମିତି ଚିନ୍ତା ଆସେ ଯେ ମୁଁ ଯଦି ଆକୁ ମାରିଦେବି, ଆମ ଏରିଆରେ ଯେଉଁ ଲୋକ ହଇରାଣ ହେଉଛନ୍ତି ସେ ଭଲ ହେଇଯିବେ। ଯେମିତି ସିଏ ବି କହିଛି, କାରଣ ମୁଁ ତାଙ୍କୁ ମାରିବାକୁ ମାରିଲେ, କାରଣ ତାଙ୍କ ଯୋଗୁଁ ବହୁତ ଲୋକ ଆମର ଏଇଠି ବେନିଫିଟ୍ ପାଉନାହାନ୍ତି, ସ୍ୱାସ୍ଥ୍ୟର ବେନିଫିଟ୍ ପାଉନାହାନ୍ତି। ଏଇଟା ତା ମାଇଣ୍ଡରେ ଗୋଟେ ଡିଲ୍ୟୁଜନ ଟାଇପ୍ର ହେଇଥିଲା, ଯାହାଫଳରେ ସେ ତାଙ୍କୁ ମାରିଦେଇଥିଲା। କିନ୍ତୁ ମାନସିକ ରୋଗ ହିସାବରେ ଯେତେବେଳେ ସେ ହସୁଛି, ଏଇଟା ଗୋଟେ ମାନସିକ ରୋଗର ବଡ଼ ଲକ୍ଷଣ ବୋଲି ଆମକୁ ଜଣାଯାଉଛି।
ମନସ୍ତତ୍ତ୍ୱବିତ୍ ଗାୟତ୍ରୀ ମିଶ୍ରଙ୍କ ମତରେ ଗୋପାଳ ଦାସଙ୍କ ଶାରୀରିକ ଭାଷା କହୁଛି ଏତେ ବଡ଼ ଅପରାଧ ଘଟାଇବା ପରେ ବି ସେ ଆଦୌ ଅନୁତପ୍ତ ନୁହନ୍ତି, ବରଂ ସେ ଅପରାଧ ଘଟାଇଥିବା ନେଇ ଖୁସି ହେଉଛନ୍ତି। ଏଭଳି ଲକ୍ଷଣ ଥିବା ବ୍ୟକ୍ତି ଆଦୌ ସ୍ୱାଭାବିକ ନୁହନ୍ତି। ଏହା ସାଇକୋସିସ୍ ବା ପର୍ସନାଲିଟି ଡିଜର୍ଡରର ଲକ୍ଷଣ। ଡାକ୍ତରୀ ଭାଷାରେ ଏହାର ନାଁ post traumatic embitterment disorder.
With the lapse of time ସେ ତାର ରିଭେଞ୍ଜ ନବାର ସେଇ ଯୋଉ ସିଙ୍ଗଲ ଟ୍ରମା ତା ପାଇଁ ଗୋଟେ ରିଭେଞ୍ଜଫୁଲ ହେଇଯାଏ। ତେଣୁ ସେ କଣ କରେ, ଫରେନ୍ ଡିଲ୍ୟୁଜନ ଦ୍ୱାରା ସଫର କରେ ଏବଂ ସେ ଚାହେଁ ମୁଁ ଆର ଗୋଟେ ପ୍ରତିଶୋଧ ନେବି, ଯେମିତି ହେଲେ ପ୍ରତିଶୋଧ ନେବି।
ଗୋପାଳଙ୍କ ହସ ପଛରେ ଲୁଚିଛି ଅନେକ ରହସ୍ୟ। ଏକଥା ବି ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ତରିକା ଦେଖି ଗୋପାଳ ହସୁଛନ୍ତି। ମାନେ ଗୋପାଳ ବୋଧହୁଏ ଏହା ମନେ ମନେ ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ସେ ଅନ୍ଧାରରେ ରଖିଛନ୍ତି ଆଉ କ୍ରାଇମବ୍ରାଞ୍ଚ କୌଣସି ପ୍ରକାରେ ବି ହତ୍ୟାକାଣ୍ଡର କାରଣ ଖୋଜି ପାଇପାରିବ ନାହିଁ। Bureau report, news 18 Odia.